ପାରାଦିପରେ ଟ୍ରାଫିକବିଭାଗରେ ଦାୟିତ୍ବରେ କାର୍ଯ୍ୟରତ ମଳୟ ଦାସ କରୋନାରେ ମୃତ୍ୟୁ ଘଟିଛି। ଖବର ମୁତାବକ ମଳୟ ଦାସ କିଛିଦିନ ହେଲା କରୋନାରେ ସଂକ୍ରମିତ ହୋଇ କିମ୍ସରେ ଚିକିତ୍ସିତ ହେଉଥିଲେ। ଗତକାଲି ରାତ୍ର 10 ଘଟିକା ସମୟରେ ଦେହାନ୍ତ ହୋଇଛି ବୋଲି ମଳୟଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି। ମଳୟ ଦାସ ଘନଘଳିଆ ଫାଣ୍ଡି ଇନଚାର୍ଜ ଥିଲେ। ପରେ ପରେ ପାରାଦୀପ ଅଠରବାଙ୍କୀ ଟ୍ରାଫିକ ଦାୟିତ୍ୱ ଗ୍ରହଣ କରି ସୁଚାରୁରୂପେ ତୁଲାଉଥିଲେ। ତାଙ୍କର କରୋନାରେ ମୃତ୍ୟୁ ଖବର ପ୍ରଚାର ହେଲା ପରେ ପରିବାର ସମେତ ସମ୍ପର୍କୀୟ ମହଲରେ ଏକ ପ୍ରକାର ଶୋକର ଛାୟା ଖେଳିଯାଇଛି। ମଳୟଙ୍କ ଘର ଜଗତସିଂହପୁର ଜିଲ୍ଲା ତିର୍ତୋଲ ବ୍ଲକ ବାରିଗୋଳ ଗ୍ରାମରେ ଜନ୍ମଗ୍ରହଣ କରିଥିବା ମଳୟ ଦାସ ପୋଲିସ ବିଭାଗର ଜଣେ କର୍ମନିଷ୍ଠ କର୍ମଚାରୀ, ଜଣେ ଭଲ ଗୀତିକାର, ମିଷ୍ଟଭାଷୀ ମଣିଷ ଥିଲେ। ତାଙ୍କର ଗୀତ ରଚନାରେ ସମସ୍ତଙ୍କୁ ବାନ୍ଧି ରଖୁଥିଲା ବେଳେ ତାରିଣୀ ମହିମା ବାଣୀ, ଜୟ ମା ଦୁର୍ଗା, ତମେ ଚାଲିଗଲା ପରେ, ଘାଇଲା କଲା ମୋ ପ୍ରିୟା ଏମିତି ଅନେକ କ୍ୟାସେଟରେ ଗୀତ ରଚନା କରିଥିଲେ। ତାଙ୍କର ଗୀତ ରଚନା ମଧ୍ୟରେ ନିରାକାର ବ୍ରହ୍ମ ଭଜନ ତାଙ୍କୁ ଆଣିଦେଇଥିଲା ଭିନ୍ନ ଏକ ପରିଚୟ। ଆଜି ତାଙ୍କର ଦେହାନ୍ତ ଖବର ଶୁଣି ସଙ୍ଗୀତ ମହଲରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି।